ସୁବର୍ଣ୍ଣପୁର ବିନିକା ବ୍ଲକରେ ରାସ୍ତା ରୋକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁପା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀଙ୍କ ଦ୍ୱାରା ଦୀର୍ଘ ଏକ ଘଣ୍ଟା ହେବ ସୋନପୁର ଡୁଙ୍ଗୁରିପାଲି ରାସ୍ତାର ସିଂଘିଯୁପାଠାରେ ରାସ୍ତା ରୋକ। ଫଳରେ ଏହି ରାଜ୍ୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଏହି ସେଣ୍ଟରରେ ଅନ୍ତେବାସୀଙ୍କୁ ଖାଇବାକୁ ଦେବାବେଳେ ଖଲିଦାନା ବଦଳରେ ପଲିଥିନ୍ ବ୍ୟବହାର କରି ଖାଇବାକୁ ଦେଉଥିବା ଅଭିଯୋଗରେ ଏହି ରାସ୍ତା ରୋକ କରାଯାଇଛି। ଏମାନଙ୍କୁ ଖାଇବା ସମୟରେ ଖାଦ୍ୟ ନ ଦେଇ ବିଳମ୍ବରେ ଖାଦ୍ୟ ଦେଉଥିବା ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ସ୍ଥାନୀୟ ସରପଞ୍ଚଙ୍କୁ ଘେରି ରହିଥିଲେ ଅନ୍ତେବାସୀ। ପରେ ଗାଁ ଲୋକ ପହଞ୍ଚି ଅନ୍ତେବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା ସୂଚନା ମିଳିଛି।
ଟିଫିନ୍ ପତ୍ର ନାଇଁ ମିଲବାର, 10:30 ହେଲାନ।
କାଲି ରାତି
କାଲି ରାତି 10 ବଜେ ଖାନା ମିଳିଲା ମିଲ୍। ତାପରେ କୋଲଗେଟ୍, ବ୍ରସ୍ କି ସାବୁନ ପତ୍ର କିଛି ନାହିଁ।
କିଛି ସୁବିଧା ନାହିଁ।
ବାହାରେ ଗଲେ ପବ୍ଲିକ ଲୋକ କହୁଛନ୍ ଆମକୁ, ଆମେ କ୍ୱାରେଣ୍ଟାଇନ୍ରେ ଅଛୁ।
ସକାଳୁ ଦିଆ ହଉଛି, 4 ବଜେ ବିସ୍କୁଟ ଗୋଟେ ଖାଲି ଦିଆ ହଉଛି।
ସକାଳୁ 10:30 ହେଲା। ଚା ଫା ବି କିଛି ନାହିଁ।
ଆପଣଙ୍କ ନାଁଟା?
ମକରଧ୍ୱଜ ରାଉତ।
କେନ୍ ଗାଁ?
ପଞ୍ଚାୟତ ସିନ୍ଧୁପୁର ପଞ୍ଚାୟତ କଦଳୀପାଲି।
ହେନ୍ତା ନାଇଁ, ସେ ପଲିଥିନରେ ଏଟାକୁ ଆମେ ନାଇଁ ଦେଇ ଖଲି ଦନା ଦିଆ ହେଇଥିଲା, ଖଲି ଦନା ସରିଗଲା।
ସୁବର୍ଣ୍ଣପୁରରୁ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।